କ'ଣ ଆପଣ କେବେ ଏମିତି ପ୍ରଜାପତି ଦେଖିଛନ୍ତି, ଯାହାକି ଗୋଟିଏ ଗଛରୁ ଝଡ଼ିଥିବା ଶୁଖିଲା ପତ୍ର ଭଳି ଦେଖାଯାଏ? ଆଉ ଆପଣ କେବେ ଏମିତି ଫିସ୍ ଦେଖିଛନ୍ତି, ଯାହାକି ପୁରା ଟ୍ରାନ୍ସପାରେଣ୍ଟ ହୋଇଥାଏ ଆଉ ତା ସହିତ ସିଏ ମାଟିରେ ଏମିତି ଲୁଚିଯାଏ, ଯାହାକୁ ଦେଖିପାରିବା ବିଲକୁଲ ଇମ୍ପସିବୁଲ ହେଇଯାଏ? ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଦୁନିଆର ଏମିତି ଇନଭିଜିବଲ୍ ଆନିମଲ୍ ମାନଙ୍କ ବିଷୟରେ ଜଣାଇବି, ଯାହା ବିଷୟରେ ଆପଣ ୟାଠୁ ଆଗରୁ କେବେ ବି ଶୁଣିନଥିବେ। ଏହି ଟପ୍ 6 ଇନଭିଜିବଲ୍ ଆନିମଲ୍ ମାନଙ୍କ ଲିଷ୍ଟ ମଧ୍ୟରେ ଗୋଟିଏ ଏମିତି କ୍ରିଚର ବି ଅଛି, ଯାହାକି ଗୋଟିଏ ଭଙ୍ଗା କାଠ ଉପରେ ବସିଲା ପରେ ସେ ଆଉ ଦେଖା ହିଁ ଯାଏ ନାହିଁ। ଇଏ କୋଉ ଭଙ୍ଗା କାଠ ଅଟେ ନା କୋଉ ଜୀବ? ତ ଗାଇଜ୍, ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚିତ ଦେଖିବେ, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ ମଜା ଆସିଯିବ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ, Top 6 invisible animal in the world। Number 1ରେ ଅଛି ଲାପ୍ଟୋସେଫାଲସ୍। ତ ଫ୍ରେଣ୍ଡ, ଆପଣମାନଙ୍କ ମଧ୍ୟରେ ବହୁତ ଜଣ ଦେଖିଥିବେ କି ମାଛ ଯେତେବେଳେ ଅଣ୍ଡା ଦିଏ, ସେଇ ଅଣ୍ଡାମାନଙ୍କ ମଧ୍ୟରୁ କିଛି ଛୁଆ ହିଁ ସର୍ଭାଇଭ୍ କରିପାରନ୍ତି, କାହିଁକି ନା ବାକି ମାଛମାନଙ୍କୁ କେଉଁ ଅଲଗା ମାଛ ନହେଲେ କେଉଁ ବଡ଼ ଜୀବ ଖାଇଯାଆନ୍ତି। କିନ୍ତୁ ଲାପ୍ଟୋସେଫାଲସ୍ ସମୁଦ୍ରର ଗୋଟିଏ ଏମିତି ଜୀବ ଅଟେ, ଯାହାକି ତା ନିଜକୁ ସିଏ ଲୁଚେଇବାରେ ପୁରା ଏକ୍ସପର୍ଟ ଅଟେ। ଇଏ ଏମିତି ଗୋଟେ ଜୀବ ଅଟେ, ଯାହା ଦେଖିବାକୁ ପୁରା ମାଛ ଭଳି ଦେଖାଯାଏ, କିନ୍ତୁ ଏହା ଗୋଟିଏ ମାଛ ନୁହେଁ। ଯେତେବେଳେ ଏମାନେ ଅଣ୍ଡାରୁ ବାହାରକୁ ବାହାରନ୍ତି, ସେତେବେଳେ ସେମାନଙ୍କୁ ଅଲଗା ସମୁଦ୍ର ଜୀବମାନଙ୍କଠୁ ବହୁତ ବିପତ୍ତି ରହିଥାଏ। କିନ୍ତୁ ଅଣ୍ଡାରୁ ବାହାରକୁ ଆସିବା ମାତ୍ରେ ୟାକୁ ପୁରା ବଡି ଟ୍ରାନ୍ସପାରେଣ୍ଟ ହୋଇଯାଇଥାଏ। ଏହି ଛୁଆମାନେ 3 ମନ୍ଥ ଯାଏ ଏମିତି ହିଁ ଟ୍ରାନ୍ସପାରେଣ୍ଟ ରହିଥାନ୍ତି। 3 ମନ୍ଥ ପରେ ସେମାନେ ଏମିତି ହେଇଯାଆନ୍ତି କି ସେମାନେ ନିଜର ସୁରକ୍ଷା କରିପାରିବେ, ପୁରା ନର୍ମାଲ କଣ୍ଡିସନରେ ଆସିଯାଆନ୍ତି। ଏହା ଗୋଟିଏ ଏମିତି ସର୍ଭାଇଭର ଟେକ୍ନିକ୍ ଅଟେ, ଯାହାକି ତାଙ୍କୁ ନ୍ୟାଚୁରାଲି ମିଳିଥାଏ, ଯାହାର ସାହାଯ୍ୟ ନେଇକି ଏହି ଜୀବ ଲମ୍ବା ସମୟ ଯାଏ ବଞ୍ଚିପାରନ୍ତି। ନମ୍ବର 2ରେ ଅଛି ଲିଫ୍ ଇନସେକ୍ଟ। ତ ଫ୍ରେଣ୍ଡ, ଆପଣଙ୍କୁ ବିନା ହଲିକି ଷ୍ଟାଚୁ ଭଳି ରହିବାକୁ କହିଲେ ଆପଣ କେତେ ସମୟ ଏମିତି ଠିଆ ହେଇକି ରହିପାରିବେ? ଏମିତି ତ 99% ଲୋକ ତ କିଛି ସମୟ ଭିତରେ ହିଁ ହଲିବାକୁ ଲାଗିବେ, କାହିଁକି ନା ଆମେ ଆମ ବଡିକୁ ଏତେ ବି କଣ୍ଟ୍ରୋଲ କରିପାରୁନି। କିନ୍ତୁ ଲିଫ୍ ଇନସେକ୍ଟ ଗୋଟିଏ ଏମିତି ଜୀବ ଅଟେ, ଯାହାକି ବିଲକୁଲ ମୁଭ୍ କରେ ନାହିଁ। ଏହାକୁ ଦେଖିକି ତ କେଉଁ ମଣିଷ ବି ଧୋକା ଖାଇଯିବେ, କାହିଁକି ନା ଏମାନେ ପୁରା ପତ୍ର ଭଳି ଦେଖାଯାଆନ୍ତି। ଏମାନେ ଯେତେ ବି ଗଛରେ ପତ୍ରରେ ବସିଥାନ୍ତି, ନର୍ମାଲି ଲୋକମାନେ ଚିହ୍ନି ପାରନ୍ତିନି କି ଏହା ଗୋଟିଏ ପତ୍ର ଅଟେ, ଜୀବ ଅଟେ। ଆକ୍ଚୁଆଲି ଏହା ବହୁତ ଜଙ୍ଗଲୀ ଜୀବ ଆଉ ପକ୍ଷୀମାନଙ୍କର ଫେଭରେଟ୍ ଫୁଡ଼୍ ହୋଇଥାଏ। ଏହାକୁ ତାର ନିଜ ଲାଇଫକୁ ବଞ୍ଚାଇବା ପାଇଁ ତାକୁ ଏମିତି କରିବାକୁ ପଡ଼ିଥାଏ। ଟିକେ ବି ବିପତ୍ତି ଏହାକୁ ଲାଗିଲେ ଏହା ପୁରା ଷ୍ଟାଚୁ ଭଳି ହୋଇଯାଏ କି ୟାକୁ କେହି ଦେଖି ନ ପାଉ। ଇଏ ଗୋଟିଏ ହାର୍ମଲେସ୍ ଇନସେକ୍ଟ ଅଟେ ଆଉ ଏମାନଙ୍କର ଖାଇବା ପିଇବା ଗଛରେ ହିଁ ଫୁଲ ଆଉ ଫଳ ହୋଇଥାଏ। ଏମାନେ ପୁରା ଲାଇଫ୍ ଗଛ ଆଉ ପତ୍ରରେ ଜୀବନ କାଟି ଦିଅନ୍ତି ଆଉ ଏମାନଙ୍କର ଛୁଆମାନେ ବି ବହୁତ କମ୍ ମୁଭମେଣ୍ଟ କରନ୍ତି। ନମ୍ବର 3ରେ ଅଛି ଲିଫ୍ ଟେଲ୍ଡ ଗିକୋ। ଗାଇଜ୍, ଆପଣ ଯଦି ୟାକୁ ଦୁନିଆର ସବୁଠୁ ବଡ଼ ଲୁଚିବା ଜୀବ କହିବେ ତ ଭୁଲ ହେବନି, କାହିଁକି ନା ଇଏ ଗଛରେ ଏମିତି ଟାଇପ୍ର ଲୁଚେ କି ୟାକୁ ଖୋଜିବା ବିଲକୁଲ ଇମ୍ପସିବଲ୍ ହୋଇଯାଏ। ୟାକୁ ଗଛରେ ଖୋଜିବା ପାଇଁ ଆପଣଙ୍କ ଆଖିର ବହୁତ ପାୱାର ଦରକାର ହେଲେ ଯାଇକି ଆପଣ ଏହାକୁ ଖୋଜିପାରିବେ। ଏହି ଅଲଗା ଭଳି ଦେଖିବାକୁ ଲିଜାର୍ଡ କୋଉ କୋଉ ଆଇଲ୍ୟାଣ୍ଡରେ ଦେଖିବାକୁ ମିଳେ ଆଉ ଏହା ବହୁତ ଅଲଗା ଅଲଗା କଲର୍ର ବି ଦେଖିବାକୁ ମିଳେ। ଏହା ଗଛରେ ଲାଗିଥିବା ଶୁଖିଲା ପତ୍ର ଭଳି ଦେଖାଯାଏ, ସେଥିପାଇଁ ଏହାକୁ ଗଛରେ ଖୋଜିବା ବହୁତ କଷ୍ଟ ହୋଇଯାଏ। ଆଉ ଖାଲି ଏତିକି ନୁହେଁ, ଏମାନେ ଦିନର ଏନଭାଇରନମେଣ୍ଟ ହିସାବରେ ନିଜର ଶରୀରର କଲର୍ ବି ଚେଞ୍ଜ କରନ୍ତି। ଏହାର ଏଇ ସୁପର ପାୱାର ପାଇଁ ୟାକୁ ଖାଇବା ଖୋଜିବା ପାଇଁ ଅଲଗା କେଉଁଠାକୁ ଯିବାକୁ ପଡ଼େ ନାହିଁ, କାହିଁକି ନା ଏହାର ଖାଇବା ନିଜେ ୟା ପାଖକୁ ଚାଲିକି ଆସେ। କାରଣ ଛୋଟମୋଟ କୀଟପତଙ୍ଗ ଏହାର ଏମିତି କଲର୍ ଥିବା କାରଣରୁ ଦେଖି ବି ପାରନ୍ତି ନାହିଁ, ଯାହାଫଳରେ ସେଇ କୀଟମାନଙ୍କୁ ଶିକାର କରି ତାହାର ପେଟ ସେ ଭରିଥାଏ। ନମ୍ବର 4ରେ ଅଛି ଓକ୍ ଲିଫ୍ ବଟରଫ୍ଲାଏ। ତ ଗାଇଜ୍, ଆପଣ ବହୁତ ଟାଇପ୍ର ପ୍ରଜାପତି ଦେଖିଥିବେ, କିନ୍ତୁ ଆପଣ ଏଇ ଇନଭିଜିବଲ୍ ପ୍ରଜାପତିକୁ କେବେ ବି ଦେଖିନଥିବେ। ଯେବେ ଆପଣ ଏଇ ବଟରଫ୍ଲାଏକୁ ପ୍ରଥମ ଥର ପାଇଁ ଦେଖିବେ, ଇଏ ଆପଣଙ୍କୁ ଗୋଟେ ଶୁଖିଲା ପତ୍ର ଭଳି ଦେଖାଯିବ, କାରଣ ଏଇ ପ୍ରଜାପତି ଏମିତି ହିଁ ଥାଏ। ଦେଖିଲେ ଏହା ଗୋଟିଏ ଶୁଖିଲା ପତ୍ର ଭଳି ଦେଖାଯାଏ। ଏହା ବହୁତ ୟୁନିକ୍ ଆଉ ବହୁତ ରେୟାର ବି ଅଟେ, କାରଣ ଏହି ବଟରଫ୍ଲାଏକୁ ଜଙ୍ଗଲରେ ଖୋଜିବା ବିଲକୁଲ ଅସମ୍ଭବ ଅଟେ, କାରଣ ଜଙ୍ଗଲରେ ଆଗରୁ ହିଁ ବହୁତ ଶୁଖିଲା ପତ୍ର ଭୂଇଁରେ ପଡ଼ିଥାଏ ଆଉ ଏହି ପ୍ରଜାପତି ସେହି ପତ୍ରରେ ବସିଯାଏ। ତ ୟାକୁ ଖୋଜିବା ଆପଣଙ୍କୁ ବହୁତ ମୁସ୍କିଲ ହେଇଯାଏ।
ଆଉ ଏଇ ପ୍ରଜାପତି ନେପାଳ, ଥାଇଲାଣ୍ଡ, ଚାଇନା, ଭୁଟାନ ଆଉ ଭିଏତନାମରେ ବି ଦେଖାଯାଏ। ଏହି ବଟରଫ୍ଲାଏର ପକ୍ଷୀ ବାହାରୁ ତ ଶୁଖିଲା ପତ୍ର ଭଳି ଦେଖାଯାଏ, କିନ୍ତୁ ଭିତରୁ ବହୁତ କଲରଫୁଲ ଆଉ ଦେଖିବାକୁ ବହୁତ ସୁନ୍ଦର ବି ଲାଗିଥାଏ। ନମ୍ବର 5ରେ ଅଛି ଦ ରାଇଟ୍ ଏଡ୍ ଫ୍ଲାଉଣ୍ଡର। ଫ୍ଲାଉଣ୍ଡର ଗୋଟିଏ ଫ୍ଲାଇଟ୍ ଫିସ୍ ଭଳି ହୋଇଥାଏ, ଯାହାକି ପୁରା ଟ୍ରାନ୍ସପାରେଣ୍ଟ ହୋଇଥାଏ, ଯାହାକି ଏହାକୁ ପାଣିରେ ପହଁରିବା ସମୟରେ ୟାର ଆର ପାର ଦେଖାଯାଏ। ଆଉ ଏଇ ଫିସ୍ ବେଶୀ ମାତ୍ରାରେ ସମୁଦ୍ରର ତଳ ଭାଗରେ ଦେଖାଯାଏ, ସେଥିପାଇଁ ଏହା ଏତେ ଫ୍ଲେଟ୍ ହୋଇଥାଏ। ଆଉ ଇଏ ଟ୍ରାନ୍ସପେରେଣ୍ଟ ହେବା ସାଙ୍ଗେ ସାଙ୍ଗେ ମାଟିରେ ଏମିତି ନିଜକୁ ଲୁଚେଇ ନିଏ, ଯେମିତିକି ଆଉ କୋଉ ବଡ଼ ଜୀବ ଏହାକୁ ଦେଖିପାରିବେ ନାହିଁ। ଏହାର ଏଇ ଇମ୍ୟୁନିଟି ପାଇଁ ଫ୍ଲାଉଣ୍ଡର ଦେଖିବା ବିଲକୁଲ ଇମ୍ପସିବଲ ହୋଇଯାଏ। ଆଉ ଏହି କାରଣରୁ ଇଏ ତାର ଶିକାରକୁ ବି ସହଜରେ ଧରି ନେଇଥାଏ। ଯେବେ ଏହି ଫ୍ଲାଉଣ୍ଡରର ଜନ୍ମ ହେଇଥାଏ, ଇଏ ଗୋଟିଏ ଲାର୍ଭା ଭଳି ହୋଇଥାଏ, କିନ୍ତୁ ଆଡଲ୍ଟ ଏଜ୍ ହେବା ପହଞ୍ଚୁ ପହଞ୍ଚୁ ଇଏ ତାର ସାଇଜ୍ ବଢ଼େଇ ନିଏ। ଇଏ ସମୁଦ୍ରରେ ପହଁରି ପହଁରି ବ୍ୟାକଗ୍ରାଉଣ୍ଡ ହିସାବରେ ତାର ନିଜର କଲର ବି ଚେଞ୍ଜ କରିନିଏ। ନମ୍ବର 6ରେ ଅଛି ଦ ବବ୍ ଟିପ୍ ମଥ୍। ଏଇ ବବ୍ ଟିପ୍ ମଥ୍ ଦୁନିଆର ସବୁଠୁ ଇନଭିଜିବଲ କ୍ରିଚର ମାନଙ୍କ ଭିତରେ ଗୋଟିଏ। ଏହାର କାରଣ ଏହା ଯେ ଏହାର ସାଇଜ୍ ପୁରା ଗୋଟିଏ କଟା ଯାଇଥିବା କାଠ ଭଳି ହୋଇଥାଏ, ଯାହା ଆପଣ ଏଇ କ୍ରିଚରର ଭିଡିଓ ଆଉ ଫଟୋ ଦେଖୁଛନ୍ତି। ୟାକୁ ଦେଖିକି ପ୍ରାୟ ଲୋକ ଏହାକୁ ଗୋଟିଏ କାଠ ହିଁ ଭଳି ଭାବିଥିବେ, କିନ୍ତୁ ଏହା କୋଉ କାଠ ନୁହେଁ, ଏହା ଗୋଟିଏ ଇନସେକ୍ଟ ଅଟେ। ଏହାର ଆଗ ଆଉ ପଛର କଲର ହିଁ ଏମିତି ଅଛି, ଯାହାକୁ ଦେଖିଲେ ଲାଗେ କି ଏହା ଗୋଟିଏ କଟା ଯାଇଥିବା କାଠ ଟୁକୁଡ଼ା। ଏହା ବେଶୀ ମାତ୍ରାରେ ଗାର୍ଡେନ ଆଉ ଜଙ୍ଗଲରେ ଦେଖାଯାଏ ଆଉ ଏହା ଜୁନ ଜୁଲାଇ ମାସରେ ବେଶୀ ମାତ୍ରାରେ ଦେଖାଯାଏ। ଏମାନେ ପୁରା ଜୀବନ କୋଉ ଗଛରେ ଲୁଚିକି ହିଁ କାଟି ଦିଅନ୍ତି। ୟାଙ୍କ ପକ୍ଷୀ ବି ଥାଏ। ଯେତେବେଳେ ଏମାନେ ତାଙ୍କ ଡେଣା ଖୋଲନ୍ତି, ସେତେବେଳେ ତାହା ସହଜରେ ଦେଖାଯାଏ। ସର୍ବଶେଷରେ ଏତିକି କହିବି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।